ଏଇ ଯୋଉ ଶୁଣ, ମୁଁ ତମମାନଙ୍କୁ ଗୋଟାଏ କଥା କହିବି, କିନ୍ତୁ ସେ କଥାଟା ମୁଁ ତମକୁ କହୁଛି ବୋଲି କାହାକୁ କହିବନି, ହେଲା? ସେ କ'ଣ କି, ରାଉତରାୟ ଘରର ସାନ ପୁଅ ଇଏ ସେ ଆଶିଷ ମ, ସେ ଟୋକା ଉପରେ ଗୋଟାଏ ଝିଅର ଇଜ୍ଜତ ନେବାର ଆରୋପ ଲାଗିଛି। ହଁ, ଯା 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 ଯା।
ଆଶିଷ, ଆଶିଷ, ମୋ ଭାଇଟା ପୁରା, ପ୍ଲିଜ୍ ତମେ କାନ୍ଦ ବନ୍ଦ କର। ତମେ ନିଜକୁ ଟିକେ ସମ୍ଭାଳ, ଟିକେ ଧୈର୍ଯ୍ୟ ଧର। ଦେଖ ଦେଖ, ଆମେ ସମସ୍ତେ ତମ ସହିତ ଅଛୁ। ହଁ।
ଆଶିଷ, ତୁ ଜମା ବି ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ। ବାସ୍ ଗୋଟେ କଥା କହ, କାଲି ରାତିର ଘଟଣା ବିଷୟରେ ତୋର ଯାହା ବି ସବୁ ମନେ ପଡ଼ୁଛି ତୁ ଆମକୁ କହ। ଏଠୁ ତୁ ସେ ପାର୍ଟି ଲୋକେସନକୁ ଗଲୁ, ତାପରେ କ'ଣ ହେଲା?
ହଁ ଭାଇ, ମୁଁ ଯେତେବେଳେ ସେ ଫାର୍ମ ହାଉସ୍ ପାଖରେ ପହଞ୍ଚିଲି, ସେଠି ମୋର ସାଙ୍ଗ ଖାଲି ଥିଲା, ବାକି ସେଠି ବହୁତ କମ୍ ଲୋକ ଥିଲେ, କାହିଁକି ନା ମୁଁ ଜଲ୍ଦି ଯାଇକି ପହଞ୍ଚି ଯାଇଥିଲି। ଆଉ ହଁ, ତା ଉପରେ ବର୍ଷା ବି ହେଉଥିଲା, ସେଥିପାଇଁ ବି କମ୍ ଲୋକ ଥିଲେ। ଆଉ ତାପରେ ଆରେ ସାଙ୍ଗ, କ'ଣ ଖବର?
ଆଉ ସବୁ ଭଲ।
ଆରେ ତୁ ଏଠି, ବର୍ଥଡେ ବୟ କୋଉଠି?
ଆରେ ସେ ଉପରେ ଅଛି, ଟିକେ ପରେ ଆସିବ ବୋଲି କହିଲା। ଜୁସ୍ ଆଉ ମକଟେଲ୍ କିଛି ପିଉଥା, ସେ ଆସିଯିବ।
ଠିକ୍ ଅଛି। ଭାଇ, ଗୋଟେ ଜୁସ୍ ଦେବେ। Thank you. ହଁ ଭାଇ, ମୁଁ ସେଠି ଜୁସ୍ ପିଇଲି ଆଉ ମୋ ସାଙ୍ଗକୁ ୱେଟ୍ କରିଥିଲି ଯାହାର ବର୍ଥଡେ ଥିଲା। ହେଲେ ତାକୁ ତଳକୁ ଆସିବା ପାଇଁ ଟିକେ ଟାଇମ୍ ଲାଗୁଥିଲା, କାହିଁକି ନା ହଁ, ସିଏ ଉପରେ ତାର ଜଣେ USA ରିଲେଟିଭଙ୍କ ସହିତ ଭିଡ଼ିଓ କଲ୍ରେ ବ୍ୟସ୍ତ ଥିଲା, ଆଉ ତାକୁ ୱେଟ୍ କରି ମୁଁ ତଳେ ହିଁ ବସିଥିଲି। ଆଉ ତାପରେ ଆଉ କିଛି ବି ମନେ ପଡ଼ୁନି ମୋର।
ଆଶିଷ, ତୁ ଟିକେ ମନେ ପକାଇବାକୁ ଚେଷ୍ଟା କର, ଆଉ କ'ଣ ମନେ ଅଛି କହ।
ଭାଇ, ମୋର ଆଉ କିଛି ବି ମନେ ପଡ଼ୁନି, ମୁଁ ସତ କହୁଛି।
ବାସ୍ ଏତିକି ମନେ ଅଛି ତୋର?
ହଁ ଭାଇ।
ଆଶିଷ, ସେ ଝିଅ ଯିଏ ତୋ ଉପରେ ଏତେ ଆରୋପ ଲଗେଇଛି, ତୁ ତାକୁ ସେଠି ଦେଖିନୁ?
ସେସବୁ ତ ମୋର ଭଲସେ କିଛି ମନେ ନାହିଁ, ହେଲେ ମୋର ଯାହା ଝାପ୍ସା ଝାପ୍ସା ମନେ ପଡ଼ୁଛି, ହଁ, ଗୋଟେ ଝିଅ ଥିଲା ଯାହା ସହିତ ମୁଁ କଥା ହେଇଥିଲି, ହେଲେ ତା ଡିଟେଲ୍ସ, ତା ମୁହଁ ମୋର କିଛି ବି ମନେ ପଡ଼ୁନି ଭାଇ, କିଛି ବି ନାହିଁ।
ଶାନ୍ତି ଦେବୀ, ଆମେ ଏ କ'ଣ ଶୁଣୁଛୁ? ଆଶିଷ ଉପରେ ଗୋଟେ ଝିଅର ଇଜ୍ଜତ ଲୁଟିବାର କେସ୍ ଲାଗିଛି। ତମ ପୁଅ ଏତେ ତଳକୁ ଖସିଯିବ ବୋଲି ଆମେ ଭାବିନଥିଲୁ।
ତମମାନଙ୍କୁ ଏକଥା କିଏ କହିଲା?
ହାତୀ ମାରିକି ତାକୁ କୁଲା ଘୋଡ଼େଇକି ରଖିପାରିବ ନାହିଁ, ସତ ଆପେ ଆପେ ବାହାରକୁ ବାହାରି ଆସିବ।
ତମମାନେ ଏବେ ଯାଅ, ଏ ବିଷୟରେ ତମମାନଙ୍କ ସାଙ୍ଗରେ ମୁଁ କୌଣସି କଥା ହେବାକୁ ଚାହେଁନି।
ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯାହା ବି ସବୁ ଶୁଣିଛନ୍ତି ସବୁ କିଛି ମିଛ। ଆଉ କିଛି ଘଣ୍ଟା ପରେ ସତଟା କ'ଣ ଆମେ ସେଇଟା ପ୍ରମାଣ କରିଦେବୁ।
ବାସ୍, ବହୁତ ହେଇଗଲା, ଯାଆନ୍ତୁ ଏଠୁ। ଆରେ ଯାଆନ୍ତୁ ଏବେ।
ଚାଲନ୍ତୁ ପ୍ଲିଜ୍, ଆପଣମାନେ ଯାଆନ୍ତୁ।
ଯାଆନ୍ତୁ।
ଯାଆନ୍ତୁ। ମୋତେ ଲାଗୁଛି ରଶ୍ମି ଆଉ ଭୈରବୀ ମାଉସୀ କଲୋନୀ ଲୋକ ଆମ ଘର କଥା ଯାଇ କହିଛନ୍ତି।
ଇଲୋ, କ'ଣ ହେଲା କିଲୋ? ହେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ସେମାନେ ତ ବହୁତ ଟେନସନରେ ଥିବେ।
ଭୂମି କହିଲା ଯେ ଆଉ କିଛି ସମୟ ଭିତରେ ସବୁ କିଛି ପ୍ରମାଣ ହେଇଯିବ। ଆଉ ହଁ, ସେମାନଙ୍କୁ ଦେଖି କିଛି ଲାଗୁନଥିଲା ଯେ ସେମାନେ ଟେନସନରେ ଅଛନ୍ତି। ଲାଗୁଛି ସେମାନେ ପ୍ରମାଣ ପାଇସାରିଛନ୍ତି ଆଶିଷ ନିର୍ଦ୍ଦୋଷ ବୋଲି।
ହଉ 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 ହଉ, ଯାଅ ଯାଅ, ତମେ ଯାଅ। ଏ ରଶ୍ମି, ଆମେ ତ କଲୋନୀ ସାରା ପ୍ରଚାର କରିଦେଇଥିଲେ ଯେ ଇଏ ଘର ଲୋକମାନେ କେହି ଭଲ ନୁହନ୍ତି ବୋଲି, ତାପରେ ବି ସେମାନଙ୍କ ଉପରେ କିଛି ଫରକ ପଡ଼ିଲାନି। ଇଏ ଏବେ ଆମେ କ'ଣ କରିବା ବା?
ଅକ୍ଷୟ ଅଙ୍କଲ ଆଗକୁ କ'ଣ ଅର୍ଡ଼ର ଦେଉଛନ୍ତି ସେଥିପାଇଁ ଆମେ ଆଗ ୱେଟ୍ କରିବା, ତାପରେ ଦେଖିବା କ'ଣ କରିବା ହେଲା।
ଆକାଶ ଭାଇ, ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। ଆମକୁ ବାସ୍ କାଲି ରାତିର ଘଟଣା ବିଷୟରେ ଜାଣିବାର ଅଛି। ତୁ ବାସ୍ ଖାଲି ଆମକୁ ଏତିକି କହ ଯେ ଆଶିଷକୁ ତୁ ସେଠି କେତେବେଳେ ଦେଖିଥିଲୁ, ଆଉ ଆଶିଷ ସେଠୁ ବାହାରକୁ କେତେବେଳେ ଯିବାର ବି ଦେଖିଥିଲୁ। ବାସ୍ ଏତିକି ଆମକୁ କହିଦେ।
ଆଶିଷ କାଲି ପାର୍ଟିରେ ଟିକେ ଜଲ୍ଦି ପହଞ୍ଚି ଯାଇଥିଲା। ଆଶିଷ ଗୋଟେ ଚେୟାରରେ ବସି ଜୁସ୍ ପିଉଥିଲା। ମୁଁ ଆମର ବାକି ସାଙ୍ଗମାନଙ୍କ ସହ ଥିଲି। ଏତିକି ବେଳେ ଗୋଟେ ଝିଅ ଆସିଲା ଆଉ ସିଧା ବାର ଟେଣ୍ଡର ପାଖକୁ ଗଲା। ଆଉ ତା ପାଖରୁ ଗୋଟେ ଚାବି ଆଣିଲା। ତାପରେ ସେଠୁ ବାହାରି ଯିବାକୁ ଲାଗିଲା। ତାପରେ ଆଶିଷ ତା ଚେୟାରରୁ ଉଠି ଠିଆ ହେଲା। ଏତିକି ସମୟ ଭିତରେ ଆଶିଷର ସେ ଝିଅ ସହ ଧକ୍କା ହେଇଗଲା। ଆଶିଷକୁ ଦେଖି ଲାଗୁଥିଲା ଯେ ତା ଦେହ ଠିକ୍ ନାହିଁ। ସେ ଝିଅ ସହ ଆଶିଷ କିଛି ସମୟ କଥା ହେଲା। ତାପରେ ସେ ଦୁଇ ଜଣ ବାହାରକୁ ଚାଲିଗଲେ। ମୋତେ ଲାଗିଲା ସେ ଝିଅ ଆଶିଷର ଗାର୍ଲଫ୍ରେଣ୍ଡ, ସେଇଥିପାଇଁ ମୁଁ ତାଙ୍କୁ ଅଟକେଇଲିନି।
ତା ମାନେ ଆଶିଷ ଆଗେ ଜୁସ୍ ପିଇଲେ, ତାପରେ ତାଙ୍କ ଦେହ ଖରାପ ହେଲା, ଆଉ ତାପରେ ସେ ଝିଅ ସହିତ ସେ ଜାଗାରୁ ଚାଲିଗଲେ।
ମତେ ଗୋଟେ କଥା କହ, ଆଶିଷ ଆଉ ସେ ଝିଅ ଭିତରେ ଯାହା ବି କିଛି କଥାବାର୍ତ୍ତା ହେଇଥିଲା, ତୁ କିଛି ଶୁଣିଥିଲୁ କି?
ନାଇଁ ଭାଇ, ମୁଁ ଟିକେ ଡିଷ୍ଟାନ୍ସରେ ଥିଲି, ମୋତେ ସେମାନଙ୍କ କଥା କିଛି ଶୁଭୁନଥିଲା। ମୁଁ ବାସ୍ ସେ ଦୁଇ ଜଣଙ୍କୁ କଥା ହେବାର ଦେଖିଥିଲି।
ଠିକ୍ ଅଛି, ତମେ ଏବେ ଯାଅ।
ଓକେ, ବାଏ ଆକାଶ ଭାଇ, ବାଏ ଆଶିଷ।
ଭାଇ, ଆଶିଷଙ୍କ ସାଙ୍ଗ ଯାହା ସବୁ କହିଲେ, ତମକୁ ଲାଗୁନି ସେ ଜୁସ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା?
ମୁଁ ତ ପୁରା ସିଓର ସେ ଜୁସ୍ରେ କିଛି ନା କିଛି ମିଶିଥିଲା, ନହେଲେ ସେ ଜୁସ୍ ପିଇକି ଆଶିଷର ଦେହ ଖରାପ ହେଇନଥାନ୍ତା।
ଭୂମି, ତମେ କ'ଣ ଭାବୁଛ?
ଆମେ ସେ ଝିଅ, ତା ବାପା ଆଉ ପୋଲିସକୁ ଆମ ଘରକୁ ଡାକିବା। ଡିଲ୍ଟା ଫାଇନାଲ କରିବାର ଅଛି।
ଶୁଣ ଇନ୍ସପେକ୍ଟର, ଯଦି ରାଉତରାୟ ଫ୍ୟାମିଲି ତୁମକୁ ଡାକିବ, ତମେ ସେଠିକି ଯିବ। ହେଲେ ଗୋଟେ କଥା ମନେ ରଖ, ଆକାଶ ଆଉ ଭୂମି ଯଦି କିଛି ଗେମ୍ ଖେଳିବାକୁ ଟ୍ରାଏ କଲେ ତମେ ସେଥିରେ ଫସିବନି। ବି କେୟାରଫୁଲ୍। ଏତେ ପ୍ରେସର ପକେଇଲା ପରେ ବି ରାଉତରାୟ ଫ୍ୟାମିଲି ରିଲାକ୍ସ ଅଛି। ସେତେ ଏତେ ଶୀଘ୍ର ସେ ଝିଅ ତା ବାବୁ ଡକେଇଦେଲେ, ଏଇଟା କେମିତି ହେଇପାରିବ? ମୋତେ ମ୍ୟାଟରଟା ଜାଣିବାକୁ ପଡ଼ିବ। ରଶ୍ମି ଆଉ ତା ମାଆକୁ ମୋତେ ସେଠିକି ପଠେଇବାକୁ ପଡ଼ିବ।
ମା, ଏ ମା, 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 ଅକ୍ଷୟ ଅଙ୍କଲ ଏବେ ମୋତେ କଲ୍ କରିଥିଲେ। ସିଏ ମୋତେ କହିଲେ ଆମକୁ ଏବେ ସାଙ୍ଗେ ସାଙ୍ଗେ ଆକାଶଙ୍କ ଘରକୁ ଯିବାକୁ ପଡ଼ିବ, କାହିଁକି ନା ସେ ଝିଅ, ତା ବାପା ଆଉ ପୋଲିସ ଇନ୍ସପେକ୍ଟର ସମସ୍ତେ ତାଙ୍କ ଘରକୁ ଏବେ ଆସୁଛନ୍ତି।
ହଁ, ଚାଲ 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 ଚାଲ। ଏ ବାପା ଆୟୁଷ, ତମେ ଏଠି?
ଆୟୁଷ, ତମେ ଏମିତି ଆମ ବାଟରେ କାହିଁକି ଛିଡ଼ା ହେଇଛ? ବାଟ ଛାଡ଼, ଆମକୁ ଯିବାର ଅଛି, ଲେଟ୍ ହେଉଛି ଆମର।
କୁଆଡ଼େ?
ଆମେ ତମ ଘର, ଆମେ ଯୁଆଡ଼େ ଯାଉ, ତମର ସେଥିରେ କ'ଣ ଅଛି ବା? ହାଁ,
ତାମାନେ ସେମିତି କିଛି ଇମ୍ପୋର୍ଟାଣ୍ଟ କାମ ନାହିଁ। ଭଲ ହେଲା, ଆସ ଆମେ ଟିକେ ବସିବା ଆଉ କଥା ହେବା। ମୋର ବହୁତ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ଇମ୍ପୋର୍ଟାଣ୍ଟ କଥା ପୁଣି ଆମ ସାଙ୍ଗରେ?
ନାଇଁ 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 ନାଇଁ, ତମର ଆମ ପାଖରେ କି କାମ?
କାମ ଅଛି ମାଉସୀ, ମୁଁ ଆରତି ଆଉ ମୋ ବିଷୟରେ କଥା ହେବାକୁ ଆସିଛି। ଆମ ଡିଭୋର୍ସ ମ୍ୟାଟରରେ ମୋତେ କିଛି ଡିସ୍କସନ୍ କରିବାର ଅଛି। ଆରେ ମାଉସୀ ବସ, ଆରେ ବସ, ଆରେ ବସ, ମୁଁ କହୁଛି, ଆରେ ବସ ବସ, ମୁଁ କହୁଛି, ଆରେ ବସ ରଶ୍ମି, ଆରେ ମୁଁ କହୁଛି, ମୋ କଥା ମାନେ ବସ।
ଆରେ ଆୟୁଷ,
ହଁ, ମୁଁ କହୁଛି।
ଆୟୁଷ କ'ଣ କଥା ହେବେ?
ମୁଁ ସବୁ ଜାଣିଛି, ତମେ ଦୁଇ ଜଣ ମୋ ଘରକୁ ଯାଉଥିଲ, ଆମ ଘରେ କ'ଣ ହେଲା, କାହାର କ'ଣ ଅସୁବିଧା ହେଲା, ଏସବୁ ଜାଣିବାରେ ତମମାନଙ୍କର ବହୁତ ଇଣ୍ଟରେଷ୍ଟ ନା? ହେଲେ ଆଜି ମୁଁ ତମମାନଙ୍କୁ ଯିବାକୁ ଦେବିନି।
ଇଏ ବାପା ଆୟୁଷ, ଆମର ଡେରି ହଉଛି ହେଲା।
ଆରେ ମାଉସୀ ବସ ବସ ବସ, ମୋ କଥା ସରିନି। ଆରେ ରଶ୍ମି ବସ। ଆରେ ଏତେ ତରତର କ'ଣ ପାଇଁ? ମୁଁ ତମ ସହିତ କଥା ହେବି ବୋଲି କହିଲି। ଟିକେ ଆରାମସେ ବସ, ଆମେ ଭଲସେ ଡିସ୍କସନ୍ କରିବା।
ତମକୁ କ'ଣ ଡିସ୍କସ୍ କରିବାର ଅଛି?
ଆକ୍ଚୁଆଲି ଲୋକମାନେ ବାହାଘର ପରେ ରିସେପସନ୍ ପାର୍ଟି କରନ୍ତି, ତ ସେଇ ହିସାବରେ ଡିଭୋର୍ସ ପରେ କିଛି ଗୋଟେ ଆରେଞ୍ଜମେଣ୍ଟ ହେବା ଦରକାର ନା। ତ ମୁଁ ଭାବୁଥିଲି ମୁଁ ଗୋଟେ ଡିଭୋର୍ସ ପାର୍ଟି ରଖିବି।
ବଢ଼ିଆ ମଜା ହେବ। ଚିକେନ୍, ମଟନ୍, ପନିର, ସବୁ ପ୍ରକାର ଭେରାଇଟି ଆଇଟମ୍ ରହିବ। ପୁରା ଧୁମଧାମରେ ଆମେ ପାର୍ଟି କରିବା। ବାହାଘରେ ଜଣେ ଜଣଙ୍କ ପାଇଁ ଭଲ କଥା କହନ୍ତି, କିନ୍ତୁ ଆମେ ଏଠି ଓଲଟା କରିବା। ଆମେ ଗାଳି ଦେବା ଆଉ ଜଣେ ଜଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବା।
ଆପଣମାନେ ବହୁତ ଜଲ୍ଦି 25 ଲକ୍ଷ ଟଙ୍କା ଆରେଞ୍ଜ କରିଦେଲେ, ଭଲ ହେଲା। ଏବେ ମ୍ୟାଟରଟା ଜଲ୍ଦି ସଲ୍ଭ ହେଇଯିବ।
ହଁ ସାର୍, ଆପଣ ଠିକ୍ କହିଛନ୍ତି। ଆମେ ଆଜି ହିଁ ଏ ଡିଲ୍ ଫାଇନାଲ୍ କରିବୁ। ହେଲେ ତା ଆଗରୁ କାଲି ରାତିରେ କ'ଣ ସବୁ ହେଇଥିଲା ଆମେ ଥରଟେ ଝିଅ ମୁହଁରୁ ଶୁଣିବାକୁ ଚାହୁଁଛୁ। ଆକ୍ଚୁଆଲି ସାର୍, ଆମେ ଆଶିଷକୁ ପଚାରିଥିଲୁ, ହେଲେ ତାଙ୍କର କିଛି ବି ମନେ ପଡ଼ୁନି।
କେମିତି ମନେ ପଡ଼ିବ? ସେ ତ ବହୁତ ନିଶା କରିଥିଲା। ଏଫଆଇଆର୍ ଫାଇଲ୍ ହେଇଥିଲେ ଆଶିଷର ବ୍ଲଡ୍ ସାମ୍ପଲରୁ ମେଡ଼ିକାଲ ରିପୋର୍ଟ ଆସିଥାନ୍ତା, ସେଥିରୁ ଆମେ ଡ୍ରଗ୍ସର ଡିଟେଲ୍ସ ଜାଣିପାରିଥାନ୍ତୁ। ହେଲେ ମୁଁ ଅକ୍ଷୟ ସାର୍ଙ୍କ କଥା ମାନି କେସ୍ଟା ଦବେଇ ଦେଲି। କଥାଟା ବେଶୀ ହାଇଲାଇଟ୍ ହେଲାନି।
ନା ସାର୍, ସେସବୁରୁ କିଛି ବି ଫରକ ପଡ଼ୁନି। ଆମକୁ ବସ୍ କାଲି ରାତିର ଘଟଣା ବିଷୟରେ ଜାଣିବାର ଅଛି। ଏଇ ଝିଅ ସବୁ କହିପାରିବ ତ?
ହଁ, ମୁଁ ସବୁ କହିବି। କାଲି ରାତିରେ ମୋ ବାପା ସେ ପାର୍ଟି ହଲ୍ରେ ଥିଲେ। ସେ ସେଇଠି ବାରଟେଣ୍ଡର କାମ କରୁଥିଲେ। ମୁଁ ତାଙ୍କ ପାଖକୁ ଆମ ଘରର ଚାବି ଆଣିବାକୁ ଯାଇଥିଲି। ମୁଁ ତାଙ୍କଠୁ ଚାବି ଆଣିକି ଯାଉଥିଲି ତ ଆଶିଷ ମୋ ସାମ୍ନାକୁ ଆସିକି ମୋ ସହିତ କଥା ହେବାକୁ ଲାଗିଲା।
ଆଶିଷଙ୍କ ସାଙ୍ଗ ତ କହିଥିଲା ଆଶିଷ ଏଇ ଝିଅ ସହିତ ଧକ୍କା ହେଇଥିଲେ, ହେଲେ ଏଇ ଝିଅ ତ ଅଲଗା କଥା କହୁଛି।
ତାପରେ କ'ଣ ହେଲା?
ହାଏ।
ହାଏ।
ତମେ ଏଠିକି ପାର୍ଟି ଆଟେଣ୍ଡ କରିବା ପାଇଁ ଆସିଛ?
ଆରେ ନା ନା, ମୋ ବାପା ଏଇଠି ବାରଟେଣ୍ଡର କାମ କରନ୍ତି, ତ ତାଙ୍କ ପାଖରୁ ଆମ ଘରର ଚାବି ଆଣିବାକୁ ଆସିଥିଲି।
ହୋ ଆଚ୍ଛା। ବାଇ ଦ we, ତମ ଘର କୋଉଠି?
ମୋ ଘର ରାଜମହଲ ଛକ ପାଖରେ।
କ'ଣ ହେଲା, ରାଜମହଲ ଛକ? ଆରେ ମୁଁ ତ ସେଇ ବାଟ ଦେଇଯିବି। ଆକ୍ଚୁଆଲି ବାହାରେ ବହୁତ ଜୋରେ ବର୍ଷା ହେଉଛି, ବର୍ଷା ଛାଡ଼ିଲେ ମୁଁ ଯିବି। ତମେ ଯଦି ମାଇଣ୍ଡ ନ କରିବ ତାହେଲେ ଆମେ ଦୁଇ ଜଣ ଏକାଠି ଯାଇପାରିବା। ଆମେ ଦୁଇ ଜଣ ଗୋଟେ ଅଟୋ କିମ୍ବା ଟ୍ୟାକ୍ସି ସେୟାର କରିଦେବା।
ନା ନା, ମାଇଣ୍ଡ କ'ଣ ପାଇଁ କରିବି? ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି, ଏଇ ପାଖାପାଖି ନା ଅଟୋ କି ଟ୍ୟାକ୍ସି କିଛି ବି ମିଳିବନି।
ଆରେ ରିଲାକ୍ସ, ଏଇ ପଛପଟେ ଗୋଟେ ସର୍ଟକଟ୍ ବାଟ ଅଛି, ସେଇଟା ମେନ୍ ରୋଡ଼କୁ କନେକ୍ଟ ହେଇଛି। ଆମେ ଗୋଟେ କାମ କରିବା, ଆମେ ଦୁଇ ଜଣ ଚାଲିକି ମେନ୍ ରୋଡ଼ ଯାଏଁ ପଳେଇବା, ତାପରେ ସେଠି ଗୋଟେ ଅଟୋ କିମ୍ବା ଟ୍ୟାକ୍ସି ଦେଖିକି ପଳେଇବା। କ'ଣ କହୁଛ?
ଆଚ୍ଛା ଠିକ୍ ଅଛି। ତା କଥାବାର୍ତ୍ତା, ତା ଡ୍ରେସ୍ରୁ ମୋତେ ଲାଗିଲା ସେ ବହୁତ ଭଲ ଘରର ପିଲା ହେଇଥିବ। ସେଇଥିପାଇଁ ମୁଁ ତା ସହିତ ଯିବାକୁ ରାଜି ହେଇଯାଇଥିଲି। ଆଉ ଏମିତିରେ ବି ବହୁତ ରାତି ହେଇଯାଇଥିଲା, ଏକା ଯିବା ଅପେକ୍ଷା କେହି ଜଣେ ସାଙ୍ଗରେ ରହିବା ବେଟର ବୋଲି ମୁଁ ଭାବିଲି। ଯେମିତି ବର୍ଷା ଛାଡ଼ିଲା ଆମେ ଦୁଇ ଜଣ ସେଇଠୁ ବାହାରି ଗଲୁ। ଗୋଟେ ସର୍ଟକଟ୍ ରାସ୍ତା ଦେଇକି ମେନ୍ ରୋଡ଼ ଆଡ଼କୁ ଆମେ ଯାଉଥିଲୁ। ଆଉ ହଠାତ୍ ଆଶିଷ ମଝିରେ ଅଟକିଗଲା ଆଉ ମୋତେ କହିଲେ କି ଆମେ ଦୁଇ ଜଣ ଏଇଠି ଟିକେ କଥା ହେଇପାରିବା? ତାପରେ ମୁଁ କହିଲି ଏ ରାସ୍ତା ତ ଭଲ ନୁହଁ, ଏତେ ଅନ୍ଧାର ହେଇଛି, ପଙ୍କ କାଦୁଅ ହେଇଛି, ଆମେ ଏଇଠି କ'ଣ କଥା ହେବା? ତା ଛଡ଼ା ତମେ ତମ ଘରକୁ ଯିବ, ମୁଁ ମୋ ଘରକୁ ଯିବି, ବାସ୍, ଆମେ କଥା ହେବା କ'ଣ ଦରକାର? ତାପରେ ସେ ମୋତେ କହିଲା ବର୍ଷା ପାଗ ହେଇଛି, ଗୋଟେ ଝିଅ ଗୋଟେ ପୁଅ ଯଦି ଟିକେ ରୋମାଣ୍ଟିକ କଥା ହେବେ ତାହେଲେ ସେଥିରେ ଅସୁବିଧା କ'ଣ? ଏଇସବୁ ଶୁଣିଲା ପରେ ମୋତେ ବହୁତ ଡର ଲାଗିଲା।
ମୁଁ ସେଇଠି ଦୌଡ଼ି ଯିବାକୁ ଚେଷ୍ଟା କରୁଥିଲି ତ ଆଶିଷ ମତେ ଆସିକି ପଛରୁ ଜାବୁଡ଼ି ଧରିଲା। ଆଉ ତାପରେ ମୋ ସାଙ୍ଗରେ।
ମିଛ, ଏ ଝିଅ ମିଛ କହୁଛି। ଆଶିଷଙ୍କ ସାଙ୍ଗ କହିଥିଲେ ଯେ ଏ ଝିଅ ଆଉ ଆଶିଷ ଦି ଜଣ ମିଶିକି କଥା ହଉଥିଲେ, ଆଉ ସିଏ ଏକଥା ବି କହିଥିଲେ ଯେ ଦି ଜଣ ପ୍ରଥମେ ଧକ୍କା ହେଇଥିଲେ। ହେଲେ ଏ ଝିଅ କହୁଛି ଯେ ଆଶିଷ ଆଗେ ତାଙ୍କ ଆଡୁ ଆସି କଥା ହେଲେ।
ଆପଣ ଆଶିଷ ସାଙ୍ଗ କଥାକୁ ବିଶ୍ୱାସ କରୁଛନ୍ତି, ହେଲେ ଝିଅ କଥାକୁ ମିଛ ଭାବୁଛନ୍ତି କ'ଣ ପାଇଁ? ଆମେ କେମିତି ମାନି ନେବୁ ଆଶିଷର ସାଙ୍ଗ ସତ କହୁଛି ବୋଲି? ସେ ପାର୍ଟି ହଲ୍ରେ କିଛି CCTV ଲାଗିନଥିଲା, ତାହେଲେ କିଏ ମିଛ କହୁଛି କିଏ ସତ କହୁଛି ଏବେ କେମିତି ଜଣାପଡ଼ିବ? ଆଶିଷର ସାଙ୍ଗ ସତ କହୁଛି ବୋଲି ଆପଣମାନେ କେମିତି ପ୍ରୁଭ୍ କରିବେ? ଆଶିଷ ତ ଏ ଝିଅ ସାଙ୍ଗରେ ସେ ଜାଗାରୁ ବାହାରିକି ଯାଇଛି, ତାହେଲେ ରାସ୍ତାରେ ଝିଅ ସହ ଯାହା ହେଲା ସେଇଟା ଆଶିଷ ହିଁ କରିଛି। ଯଦି ଆପଣ କହୁଛନ୍ତି ତାର କିଛି ଭୁଲ ନାହିଁ, ତାହେଲେ ପ୍ରୁଭ୍ କରନ୍ତୁ।
ମାନେ ତମମାନେ ଆଶିଷର ସାଙ୍ଗର କଥା କାହିଁ ବିଶ୍ୱାସ କରୁନ?
କାହିଁକି ନା ଏ ଅନ୍ୟାୟ ମୋ ସାଙ୍ଗରେ ହେଇଛି। ଆପଣଙ୍କ ପୁଅ ମୋ ସହିତ ଖରାପ ବ୍ୟବହାର କରିଛି। ପୁଲିସ ମୋ କଥାକୁ ବିଶ୍ୱାସ ନ କରିକି ଆଉ କାହା କଥାକୁ କେମିତି ମାନି ନେବ? ମତେ ଗୋଟେ କଥା କୁହନ୍ତୁ ଆଣ୍ଟି, ମୁଁ ଆପଣଙ୍କ ଝିଅ ଭଳିଆ, ମୋ ଆଖିର ଲୁହ କ'ଣ ଆପଣଙ୍କୁ ଦେଖାଯାଉନି? ଆରେ ଆଶିଷର ସାଙ୍ଗ ତ ମୂଳରୁ ସେ ଜାଗାରେ ହିଁ ନଥିଲା, ଆପଣମାନେ ତା କଥାକୁ କେମିତି ବିଶ୍ୱାସ କରୁଛନ୍ତି? ଦେଖନ୍ତୁ ମୋ ଅବସ୍ଥା ଟିକେ। ଆପଣ ତ ନିଜେ ଗୋଟେ ଝିଅ ନା, ନିଜେ ଗୋଟେ ଝିଅ ହେଇକି ଆଉ ଗୋଟେ ଝିଅର ମନ କଥାକୁ କେମିତି ବୁଝିପାରୁନାହାନ୍ତି? ମୋ କଷ୍ଟକୁ ଆପଣ କେମିତି ଫିଲ୍ କରିପାରୁନାହାନ୍ତି?